ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOE ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ତୃତୀୟ ସେମିଷ୍ଟାର MA OD 11ର ଯେଉଁ ଆସାଇନମେଣ୍ଟ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ତାହାର ଆନ୍ସର୍ କି ଗୁଡ଼ିକ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବିଷୟବସ୍ତୁକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଅଷ୍ଟାଧ୍ୟାୟୀର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ପାଣିନି। ଜିହ୍ୱାର ଅବସ୍ଥାକୁ ଲକ୍ଷ୍ୟ କରି ଉଚ୍ଚାରଣର ସ୍ୱାତନ୍ତ୍ର୍ୟ ଅନୁସାରେ କେତୋଟି ମୌଳିକ ସ୍ୱରଧ୍ୱନିର ଅନୁସନ୍ଧାନ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 8ଟି। ଭାଷାର ନ୍ୟୁନତମ ଏକକକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଶବ୍ଦ। ଅର୍ଥକୁ ଭାଷାର ସାର ରୂପେ କିଏ ଗ୍ରହଣ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ପାଣିନି। ମର୍ଫୋଲୋଜି କେଉଁ ଭାଷାର ଶବ୍ଦ? ଏହାର ଠିକ୍ ଉତ୍ତରଟି ହେବ ଗ୍ରୀକ୍। ଫୋନୋଲୋଜିର ମୂଳ ଶବ୍ଦ ଫୋନୋ କେଉଁ ଭାଷାରୁ ଆସିଛି? ଏହାର ଠିକ୍ ଉତ୍ତରଟି ହେବ ଗ୍ରୀକ୍। ଶବ୍ଦଗୁଡ଼ିକର ଅର୍ଥ ପରିବର୍ତ୍ତନ ବେଳେ ଯଦି ଉକ୍ତ ଶବ୍ଦ ତାହାର ପୂର୍ବର ଗୁଣକୁ ପରିହାର କରି ଉତ୍କୃଷ୍ଟ ଅର୍ଥ ଗ୍ରହଣ କରେ, ତେବେ ତାହାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଅର୍ଥୋତ୍କର୍ଷ। ଅଭିହିତାନ୍ୱୟବାଦର ପ୍ରବର୍ତ୍ତକ କିଏ? ଏହାର ଠିକ୍ ଉତ୍ତରଟି ହେବ ଆଚାର୍ଯ୍ୟ କୁମାରିଲ ଭଟ୍ଟ। କେଉଁ ନାଦକୁ କେବଳ ଅନୁଭବରୁ ଜାଣି ହୁଏ? ଏହାର ଠିକ୍ ଉତ୍ତରଟି ହେବ ଅନାହତ ନାଦ। ପତଞ୍ଜଳି ତାଙ୍କର ମହାଭାଷ୍ୟରେ ବାକ୍ୟର କେତୋଟି ଲକ୍ଷଣ ପ୍ରଦାନ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ 5ଟି। ଖଣ୍ଡ ବାକ୍ୟକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଉପବାକ୍ୟ। ଭାଷାର ବ୍ୟବହୃତ ବିଭିନ୍ନ ଶବ୍ଦ ରୂପ ଗଠନର ବୈଜ୍ଞାନିକ ଅଧ୍ୟୟନକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ରୂପବିଜ୍ଞାନ। ଉପସର୍ଗକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ପୂର୍ବ ପ୍ରତ୍ୟୟ। ମର୍ଫୋଲୋଜିରେ ଓଲୋଜିର ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଅଧ୍ୟୟନ। ତାଲୁର ଗଠନ ପ୍ରକୃତି ଦୃଷ୍ଟିରେ ରଖି ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଦୁଇ ଭାଗରେ। ପଦ ବା ରୂପ ସହିତ ସଂଶ୍ଳିଷ୍ଟ ବୈଜ୍ଞାନିକ ସମ୍ବଳିତ ଅଧ୍ୟୟନକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ରୂପବିଜ୍ଞାନ। ଓଡ଼ିଆ ଭାଷାରେ କାରକ ଚିହ୍ନଗୁଡ଼ିକୁ କେଉଁ ଭାବରେ ଗ୍ରହଣ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ବଦ୍ଧରୂପୀ। ଲେକ୍ସଟ୍ରିମ୍ କହିଲେ କ'ଣ? ଏହା କ'ଣ ବୁଝାଇଥାଏ? ଏହାର ଠିକ୍ ଉତ୍ତରଟି ହେବ ଆଭିଧାନିକ ଶବ୍ଦ। ଏକ ଯଥାର୍ଥ ସଂଖ୍ୟକ ଶବ୍ଦ ରୂପର ସମଷ୍ଟିକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଶବ୍ଦକଳ୍ପ। ରଘୁବଂଶର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ କାଳିଦାସ। ମୂଳ ଅର୍ଥ ସଂକୁଚିତ ହୋଇ ନୂଆ ଅର୍ଥ ପ୍ରକାଶ କରିବାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଅର୍ଥ ସଂକୋଚନ। ମର୍ଫିମ୍ର ଭିନ୍ନ ଭିନ୍ନ ରୂପକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଆଲୋମର୍ଫ। ନାଦ କେତେ ପ୍ରକାର? ଏହାର ଠିକ୍ ଉତ୍ତରଟି ହେବ ଦୁଇ ପ୍ରକାର। ଇଂରାଜୀରେ ମାନକ ବ୍ରିଟିଶ ମଡେଲ ଅନୁଯାୟୀ କେତୋଟି ଫୋନିମ୍ ରହିଛି? ଏହାର ଠିକ୍ ଉତ୍ତରଟି ହେବ 44ଟି। ଓଡ଼ିଆ ଭାଷାରେ ବ୍ୟାକରଣରେ ଯେଉଁ ରୂପିମ୍ ଶବ୍ଦ ବ୍ୟବହାର ହୁଏ, ତାକୁ ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଇଂରାଜୀରେ କେତୋଟି ସୂକ୍ଷ୍ମ ସ୍ତରରେ ବିଭାଜନ କରାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ 6 ଗୋଟି। ୟାକ୍ସ କେଉଁ ବିଜ୍ଞାନର ପ୍ରବର୍ତ୍ତକ? ଏହାର ଠିକ୍ ଉତ୍ତରଟି ହେବ ଅର୍ଥବିଜ୍ଞାନର ପ୍ରବର୍ତ୍ତକ। ଭାବ ପ୍ରକାଶ କରିବାର ମାଧ୍ୟମକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଭାଷା। ଜିହ୍ୱାର ଆଗପଟକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଜିହ୍ୱାଗ୍ର। ଅନ୍ୱତି ଅର୍ଥ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଅନ୍ୱୟ। ରୂପତାତ୍ତ୍ୱିକ ଦୃଷ୍ଟିରୁ ବିଶ୍ୱର ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଦୁଇ ଭାଗରେ।
ଅଭିଧାନବାଦର ପ୍ରବର୍ତ୍ତକ କିଏ? ଏହାର ଠିକ୍ ଉତ୍ତରଟି ହେବ ଆଚାର୍ଯ୍ୟ ପ୍ରଭାକର ଗୁରୁ। ବାକ୍ୟରେ ପଦକ୍ରମ ଦୃଷ୍ଟିରୁ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ ଦୁଇ ଭାଗରେ।
ବାକ୍ୟର ପଦର ନିର୍ବାଚନ ସାଧାରଣତଃ କେତେ ପ୍ରକାର? ଏହାର ଠିକ୍ ଉତ୍ତରଟି ହେବ ଦୁଇ ପ୍ରକାର। ଶବ୍ଦରେ ପ୍ରଚଳିତ ଅର୍ଥକୁ ଛାଡ଼ି ସେଥିରେ ନୂଆ ଅର୍ଥ ପ୍ରତିସ୍ଥାପନା କରିବାକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଅର୍ଥାଦେଶ। ଓଡ଼ିଆରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ଏହାର ଠିକ୍ ଉତ୍ତରଟି ହେବ 5ଟି। ପ୍ରଥମେ କିଏ ବେଦରୁ ସଂଗୃହୀତ କଷ୍ଟ ଶବ୍ଦମାନଙ୍କର ସରଳ ବ୍ୟାଖ୍ୟା କରି ଏହାର ନାମ ରଖିଲେ ନିଘଣ୍ଟ? ଏହାର ଠିକ୍ ଉତ୍ତରଟି ହେବ ୟାକ୍ସ। ଭାଷା ବା ବାକ୍ୟରେ ସାର୍ଥକ ଲଘୁତମ ଏକକକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ରୂପିମ୍। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦଗୁଡ଼ିକର ସମ୍ବନ୍ଧକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ କାରକ। ବାକ୍ୟ ସଂରଚନା ନିୟମାନୁସାରେ ଲୋପ କେତେ ପ୍ରକାର? ଏହାର ଠିକ୍ ଉତ୍ତରଟି ହେବ 4 ପ୍ରକାର। ସ୍ୱନିମର ଭିନ୍ନ ଭିନ୍ନ ଉଚ୍ଚାରଣଗତ ରୂପକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଆଲୋଫୋନ୍। ପାଶ୍ଚାତ୍ୟ ବିଦ୍ୱାନଗଣ ବାକ୍ୟ ରଚନା ଶୈଳୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ 4 ଭାଗରେ। ଭୌଗୋଳିକ କ୍ଷେତ୍ରରେ ଆଧାରରେ ଭାଷାର ପରିବର୍ତ୍ତନ ଆସିଥାଏ ବୋଲି କିଏ କହିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଷ୍ଟେୱାର୍ଟ। ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ 4 ଭାଗରେ। ନିଘଣ୍ଟ କେତୋଟି ଅଧ୍ୟାୟରେ ବିଭକ୍ତ? ଏହାର ଠିକ୍ ଉତ୍ତରଟି ହେବ 5ଟି। ମିସେଲ ବ୍ରିର୍ କେଉଁ ଦେଶର ବୈଜ୍ଞାନିକ? ଏହାର ଠିକ୍ ଉତ୍ତରଟି ହେବ ଫ୍ରାନ୍ସ। ମର୍ଫୋଲୋଜି ଶବ୍ଦକୁ ପ୍ରଥମେ କେବେ ଅଗଷ୍ଟ ସ୍କେଲଚିୟର ବ୍ୟବହାର କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1859 ମସିହାରେ। କେଉଁ ବାକ୍ୟରେ କୌଣସି କାର୍ଯ୍ୟ ହେବାର ସୂଚନା ପ୍ରଦାନ କରାଯାଇଥାଏ? ଏହାର ଠିକ୍ ଉତ୍ତରଟି ହେବ କର୍ତ୍ତା। କେତୋଟି ଶବ୍ଦର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଗୋଟିଏ ଶବ୍ଦର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ମର୍ଫିମ୍। କର୍ମକର୍ତ୍ତା, କ୍ରିୟା, ଲିଙ୍ଗ, ବଚନ, କାରକ ଇତ୍ୟାଦି ବିଭକ୍ତି ଇତ୍ୟାଦିର ବ୍ୟାକରଣିକ ସଂଯୋଗ ଅନୁରୂପ ସଜ୍ଜୀକରଣକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ଅନ୍ୱିତି। କୁମାରିଲ ଭଟ୍ଟଙ୍କ ଶିଷ୍ୟ କିଏ? ଏହାର ଠିକ୍ ଉତ୍ତରଟି ହେବ ଆଚାର୍ଯ୍ୟ ପ୍ରଭାକର ଗୁରୁ।